ଦିବ୍ୟ, ମୁଁ ତତେ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ। ତୁ ସେ ଝିଅକୁ ଭଲ ପାଉଛୁ ନା ନାଇଁ? ଯାହା ବି ହେଇଯାଉ ପଛେ, କିନ୍ତୁ ଦିବ୍ୟ ଆଉ ଜାସ୍ମିନର ବାହାଘର ପରେ ମୁଁ ତାକୁ ଏ ଘରେ ଦିନେ ବି ରହିବାକୁ ଦେବିନି।
ପିସି ନାନୀ, ଯଦି ମୁଁ ଦୃଷ୍ଟିଙ୍କୁ ଭଲ ପାଉଥାନ୍ତି ତାହେଲେ ମୋ ଦ୍ୱିତୀୟ ବାହାଘର ପାଇଁ ମୁଁ କ'ଣ କେବେ ରାଜି ହେଇଥାନ୍ତି? ଆଉ ଭଲ ପାଇବା ଥିଲେ ମୁଁ କିଛି ନା କିଛି କରି ଏ ବାହାଘର ଯେମିତି ହେଲେ ଭାଙ୍ଗି ଦେଇଥାନ୍ତି।
ମୁଁ ବୁଝିପାରୁନି ଦିବ୍ୟ ବାବୁଙ୍କ କଥା ଶୁଣି ମୋ ଆଖିରେ ଲୁହ କାହିଁକି ଆସିଗଲା। ନାଇଁ ଦୃଷ୍ଟି, ତୁ କାନ୍ଦି ପାରିବୁନି, କାହିଁକି ନା ତୁ ଲୋଭୀ ନୁହଁ। ସେଥିପାଇଁ ତୋ ଆଖିରେ କେବେ ବି ଏସବୁ କଥା ପାଇଁ ଲୁହ ଆସିପାରିବନି। ନାଇଁ ଦୃଷ୍ଟି, ତୁ ଲୋଭୀ ନୁହଁ। ଆଉ ରହିଲା ଦିବ୍ୟ ବାବୁଙ୍କ ଭଲ ପାଇବା କଥା, ସେ ଅଧିକାର ତ ତୋ ପାଖରେ କେବେ ବି ନଥିଲା। ଏମିତିରେ ତୁ କାହିଁକି କାନ୍ଦୁଛୁ? କାହିଁକି ଦୃଷ୍ଟି, କାହିଁକି?
ସତରେ ଦିବ୍ୟ, ତୁ ଏ କଥା କହି ମୋ ମନ ପୁରା ହାଲକା କରିଦେଲୁ। ମୁଁ ତ ପୁରା ଟେନସନ ହେଇଯାଇଥିଲି ଯେ ଯଦି ତୁ ସେ ଝିଅକୁ ଭଲ ପାଉଛୁ ବୋଲି କହିବୁ ତାହେଲେ ମୁଁ କଣ କରିବି। ମୁଁ ତ ପୁରାପୁରି ପାଗଳି ହେଇଯାଇଥାନ୍ତି।
ପିସି ନାନୀ, ସତ କହିବାକୁ ଗଲେ ଭଲ ପାଇବା କାହାକୁ କୁହାଯାଏ ସେ କଥା ମୋତେ ଜଣା ନାହିଁ। ହେଲେ ଏବେ ମୁଁ ସେ କଥା ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରୁଛି।
ଦିବ୍ୟ, ତୁ ଜମା ବି ବ୍ୟସ୍ତ ହନା। ଭଲ ପାଇବା କାହାକୁ କୁହାଯାଏ ତୁ ଜାସ୍ମିନକୁ ବାହାହେଲା ପରେ ଦେଖିବୁ, ଆପେ ଆପେ ଜାଣିଯିବୁ। ହେଲା ବାସ୍, ଆଉ ମୁଁ ଖାଲି ତ ବାହାଘର ପାଇଁ ଅପେକ୍ଷା କରିଛି। ଆଜି ସନ୍ଧ୍ୟାରେ ମଙ୍ଗନ କାମଟା ଭଲରେ ଭଲରେ ହେଇଗଲେ କାଲି ଆଉ ବାହାଘର ପାଇଁ କିଛି ବି ଚିନ୍ତା ରହିବନି। ଆଉ ତାପରେ ଦେଖିବୁ ତୁ ସେ ଦୃଷ୍ଟିଠାରୁ ସବୁଦିନ ପାଇଁ ମୁକ୍ତି ପାଇଯିବୁ। ଆଚ୍ଛା ହଉ, ତୁ ଏବେ ଟିକେ ଚେଞ୍ଜ କରିକି ରେଷ୍ଟ କର, ମୁଁ ଯାଇକି ସେପଟେ ଦେଖେ ମଙ୍ଗନ କାମ ଠିକ ଭାବରେ ଚାଲିଛି ନା ନାହିଁ।
Chandi, not a bad name.
ପିସି ନାନୀ ତ ଚାଲିଗଲେ, ହେଲେ ଦିବ୍ୟ ବାବୁ ତ ଏବେ ବି ଏଇଠି ଅଛନ୍ତି। ଏବେ ମୁଁ କଣ କରିବି? ସିଏ ଥିବା ଭିତରେ ଏଇଠୁ ବାହାରିବା କଣ ଠିକ ହବ? ନାଇଁ ନାଇଁ, ସିଏ ମତେ ଦେଖିଲେ ରାଗରେ ବହୁତ କଥା ଶୁଣେଇବେ। ସିଏ ତ ଏବେ ପଛ କରିଛନ୍ତି। ହଁ, ଏବେ ବାହାରିଯିବା ଠିକ ହବ।
ଯାଉଛି, ଆଗ ଡ୍ରେସ୍ ଚେଞ୍ଜ କରିଦେବି।
କଥାବାର୍ତ୍ତା ତ କିଛି ଶୁଣାଯାଉନି। ମତେ ଲାଗୁଛି ଇଏ ବୋଧେ ବାହାରକୁ ଚାଲିଗଲେ।
ଦେଖିନି, ଦେଖିନି ମୁଁ କିଛି। କ୍ଷମା କରିଦେବେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଚାଲି ଯାଉଛି।
ଦୃଷ୍ଟି, ୟା ମାନେ ତମେ ଏଠି ଲୁଚିକି ଆମ କଥା ଶୁଣୁଥିଲ? ସତରେ ତମର ଏତେ ଖରାପ ଅଭ୍ୟାସ ଥିବ ବୋଲି ମୁଁ କେବେ ହେଲେ ଭାବିନଥିଲି।
ନାଇଁ ନାଇଁ, ଆପଣ ଭୁଲ ଭାବୁଛନ୍ତି। ମୁଁ ଆପଣଙ୍କ କଥା ଶୁଣିବା ପାଇଁ ଘର ଭିତରକୁ ଆସିନଥିଲି,
ତାହେଲେ କାହିଁକି ଆସିଥିଲ? ହଁ, ଏଠି ତମର କଣ କାମ?
ମୁଁ ତ ବାସ୍ ମାଙ୍କ ପାଖକୁ ଆସିଥିଲି। ହେଲେ ଏଠୁ ବାହାରିବା ଆଗରୁ ଆପଣ ଆଉ ପିଇସି ନାନୀ ଆସିଗଲେ, ସେଇଥିପାଇଁ
ଆଚ୍ଛା, ତମେ ତାହେଲେ ଏଠି ମୋ ମାଙ୍କ ସହ କଥା ହବା ପାଇଁ ଆସିଥିଲ। ହୁଁ, ହେଲେ ମା କଣ କହିଲେ? ତମେ ସମୟ ଭିତରେ ପ୍ରମାଣ ଦେଇ ବାହାଘର ଅଟକେଇ ପାରିବ ନା ନାହିଁ?
ମୁଁ ଜାଣିନି ଆଗକୁ କଣ ହବ। ସେଇଥିପାଇଁ ମୁଁ ଏଠିକୁ ଆସି ମାଙ୍କୁ ଅନୁରୋଧ କରୁଥିଲି ଯେ ସେ ନିଜେ ଯେମିତି ଏ ବାହାଘରକୁ ଅଟକେଇ ଦେବେ। ଏବେ ସବୁ କିଛି ତାଙ୍କରି ଉପରେ ନିର୍ଭର କରୁଛି। ସେ ଯାହା ଚାହିଁବେ ସେଇଆ ହିଁ ହବ। ଏବେ ମୁଁ ଆସୁଛି।
ଦେଖ ଜାସ୍ମିନ, ଏଇ ଶାଢ଼ୀଟା ତୁ ମଙ୍ଗନରେ ପିନ୍ଧିବୁ, ଆଉ ରିସେପସନରେ ପିନ୍ଧିବା ପାଇଁ ତୁ ଯୋଉ ଲେହେଙ୍ଗାଟା ଚୁଜ୍ କରିଛୁ ସେଇଟା ମତେ ଥରେ ଆଗରୁ ଦେଖେଇଦବୁ। ଆରେ ହଁ, ବାହାଘର ବେଳେ କଣ ଶାଢ଼ୀ ପିନ୍ଧିବୁ ସେଟା ତ ମୁଁ ଏଯାଏଁ ବି ସିଲେକ୍ଟ କରିନି। ରହ ରହ, ଦେଖିଦବା କଣ ଶାଢ଼ୀ ଅଛି।
ବାହାଘର ଯେତେ ପାଖେଇ ଆସୁଛି, ଅସୁବିଧା ବି ସେତେ ବଢି ବଢି ଚାଲିଛି। ଏକରେ ତ ଦୃଷ୍ଟି ଦିବ୍ୟଙ୍କୁ ନିଜର କରିବାକୁ ଚେଷ୍ଟା ଚଲେଇଛି, ଆଉ ସେପଟେ ସେ ଫୁଲ କଥା କଣ ହେଲା ସେଇଟା ବି ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ମାନୁଛି ଭାଇ ସୁଧା ଭାଉଜଙ୍କ ବାପାଙ୍କ ପାଖକୁ ଏକଥା ବୁଝିବାକୁ ଯାଇଛନ୍ତି, ହେଲେ ଏତେବେଳେ ହେଲାଣି ସିଏ ଫେରି ନାହାନ୍ତି କାହିଁକି? ଯାହା ବି ହଉ, ଏ ଦୃଷ୍ଟି ପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡୁଛି, ଆଉ ୟା ପାଇଁ ଆମର କୋଉ ଗୋଟେ ବି ପ୍ଲାନ୍ ସକ୍ସେସ୍ ହେଇପାରୁନି।
ଏ ଜସ୍ମିନ, ଅପା ତୁ ବି ଏଇଠି ଅଛୁ? ହଁ, ମାନେ କଥା କଣ, ତମେ ଯୋଉ ସୋଫା ପରେ ସବୁ ପକେଇ ଦେଇ ପଳେଇ ଆସିଥିଲ, ମୁଁ ନେଇଯାଇଛି, ନିଅ।
ଅଙ୍କଲ, ଆପଣ ଏସବୁ କାହିଁକି ଆଣୁଥିଲେ?
ନାଇଁ, ମାନେ ଆଣି ଆସିଲି, ମାନେ କଥା କଣ କି, ମୁଁ ଆକୁ ଦୃଷ୍ଟି ହାତରେ ପଠେଇବାକୁ ଯାଉଥିଲି, କିନ୍ତୁ ଦିବ୍ୟ ଯୋଉ ତାକୁ ସେତେବେଳେ କାମ କରିବାକୁ ବଞ୍ଚେଇ ଦେଇଥିଲା, ମୁଁ ତାକୁ କାମରେ ଲଗେଇ ଦେଇଥାନ୍ତି, କିନ୍ତୁ କଣ କରିବି, ସେ ହେଇପାରିଲାନି।
କାହିଁକି ଅଙ୍କଲ, ଆପଣ ଏସବୁ ତା ହାତରେ କାହିଁକି ପଠେଇ ପାରିଲେନି?
କାହିଁକି ନା ମୁଁ ତାକୁ ବହୁତ ଖୋଜିଲି, କିନ୍ତୁ ତାକୁ କୋଉଠି ପାଇଲିନି।
ଦୃଷ୍ଟି ତଳେ ନାହିଁ, ଆଉ ଦିବ୍ୟ ସିଏ କୋଉଠି ଅଛନ୍ତି?
ଦିବ୍ୟ ପରା ତା ରୁମରେ ଅଛି। କାହିଁ, କଣ ହେଇଛି କି?
ଆଣ୍ଟି, ଆପଣ କିଛି ବୁଝିପାରୁଛନ୍ତି ନା ନାହିଁ? ଦିବ୍ୟ ଆଉ ଦୃଷ୍ଟି ଦି ଜଣ ଯାକ ତଳେ ନାହାନ୍ତି। ୟା ମାନେ ଦୃଷ୍ଟି ଏବେ ଦିବ୍ୟଙ୍କ ରୁମରେ ଥିବ। ମୁଁ ବୁଝିପାରୁନି, ସେ ଝିଅ କଣ କେବେ ବି ଦିବ୍ୟଙ୍କ ପଛ ଛାଡିବନି?
ଜାସ୍ମିନ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ଦୃଷ୍ଟି ତଳେ ନାହିଁ ବୋଲି ଯେ ଦିବ୍ୟ ରୁମରେ ଥିବ, ତୁ ଏ କଥା ଏତେ ବିଶ୍ୱାସର ସହ କେମିତି କହିପାରୁଛୁ?
ହଁ ଆଣ୍ଟି, ମୁଁ ପୁରା ଠିକ କହୁଛି। ସିଏ ଏବେ ଦିବ୍ୟଙ୍କ ରୁମ୍ ଛଡା ଅନ୍ୟ କୋଉଠି ବି ନଥିବ। ଆପଣ ରୁହନ୍ତୁ, ମୁଁ ଯାଇ ଦେଖିକି ଆସୁଛି ସେ।
ସେ ଝିଅ ସେଠି ଅଛି ନା ନାହିଁ?
ଏ ନାଇଁ ନାଇଁ, ତମର ଯିବା କିଛି ଦରକାର ନାହିଁ, ମୁଁ ଯାଉଛି ଦେଖି ଯାଉଛି।
ନାଇଁ ଅଙ୍କଲ, ଆପଣଙ୍କୁ ଯିବା କିଛି ବି ଦରକାର ନାହିଁ। ଆଜି ମୁଁ ତା କଥା ବୁଝିବି। ତାକୁ ଦିବ୍ୟଙ୍କ ଆଖପାଖରେ ବୁଲିବାକୁ ବହୁତ ଭଲ ଲାଗେ ନା, ହେଲେ ଏବେ ମୁଁ ତାର ଏମିତି ଅବସ୍ଥା କରିବି ଯେ ସିଏ ଆଉ ଦିନେ ହେଲେ ଦିବ୍ୟଙ୍କ ପାଖକୁ ଯିବା କଥା ବି ଭାବିବନି।
ଦୃଷ୍ଟି, ତମେ ଯାହା ବି କହୁଛ ଭାବିଚିନ୍ତି କହୁଛ ତ? କାହିଁକି ନା ଆଜି ରାତି ପାହିଲେ କାଲି ରାତିରେ ମୋର ବାହାଘର ହବାକୁ ଯାଉଛି, ଆଉ ସେଥିପାଇଁ ତମ ହାତରେ ମାତ୍ର ଗୋଟେ ଦିନର ସମୟ ଅଛି, ଆଉ ୟା ଭିତରେ ତମକୁ ପ୍ରମାଣ ଯୋଗାଡ଼ କରିବାକୁ ହିଁ ହବ। ହଁ, ସେମିତି ଦେଖିବାକୁ ଗଲେ ହାତରେ ଆଉ ମାତ୍ର ଦେଢ଼ ଦିନର ସମୟ ଅଛି, ମାନେ 36 ଘଣ୍ଟା।
ମୁଁ ବୁଝିପାରୁନି ଦୃଷ୍ଟି ଦିବ୍ୟଙ୍କ ପାଖକୁ କାହିଁକି ଯାଇଛି। ନାଇଁ, ଆଜି ତା କଥା ଯେମିତି ହେଲେ ବୁଝିବାକୁ ହବ, ନହେଲେ।
କଣ ହେଇଛି ଜାସ୍ମିନ? ତୁ ଏମିତି ଦୌଡ଼ି ଦୌଡ଼ି କୁଆଡେ ଯାଉଛୁ?
ଆଣ୍ଟି, ଆପଣ ବୋଧେ ଜାଣିନାହାନ୍ତି, ଦୃଷ୍ଟି ପୁଣି ଦିବ୍ୟଙ୍କ ପାଖକୁ ଯାଇଛି।
ଜାସ୍ମିନ, ତୁ କଣ କହିଲୁ? ଦୃଷ୍ଟି ଦିବ୍ୟ ରୁମକୁ ଯାଇଛି? ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ମୁଁ ପୁରା ଏବେ ଦିବ୍ୟ ରୁମରୁ ଫେରିଲି। କାଇଁ, ସେଠି ତ ଦିବ୍ୟ ଛଡା ଆଉ କେହି ନଥିଲେ।
ନାଇଁ ଆଣ୍ଟି, ଆପଣ ଯାହା କୁହନ୍ତୁ ପଛେ, ମୋର ସେ ଦୃଷ୍ଟି ଉପରେ ଟିକେ ହେଲେ ବିଶ୍ୱାସ ନାହିଁ। ସିଏ କିଛି ବି କରିପାରିବ।
ଆପଣ ଚିନ୍ତା କରନ୍ତୁନି, ମୋର ସବୁ ମନେ ଅଛି। ହେଲେ ଏବେ ମତେ ଏଇଠୁ ଯିବାକୁ ହବ, କାହିଁକି ନା ମତେ ଯଦି ଏଠି କିଏ ଏମିତି ଦେଖିଦବ ତାହେଲେ ବହୁତ ବଡ ଅସୁବିଧା ହେଇଯିବ।
ଦୃଷ୍ଟି, ତମେ ଏ ଘରେ କଣ କରୁଥିଲ? କୁହ ଦୃଷ୍ଟି, ମୁଁ ଯାହା ପଚାରୁଛି ତା ଉତ୍ତର ଦିଅ। କଣ କରୁଥିଲ ଏଠି? ପଚାରୁଛି ପରା।
ତମେ ଯେମିତି ଭାବୁଛ ସେମିତି କିଛି ବି କଥା ନାହିଁ। ଆଉ ତମେ ବୋଧେ ଭୁଲି ଯାଉଛ ଯେ ଦୃଷ୍ଟି ଏବେ ବି ମୋ ସ୍ତ୍ରୀ। ତେଣୁ ତମେ ତାଙ୍କୁ ଏମିତି ପ୍ରଶ୍ନ ପଚାରିବାଟା ଠିକ ନୁହଁ।
ଆଚ୍ଛା ବୁଝିଲି, ୟା ମାନେ ମତେ କାଲି ଯାଏ ଅପେକ୍ଷା କରିବାକୁ ହବ, ଆଉ ତାପରେ ଯାଇ ମୁଁ ଦୃଷ୍ଟିଙ୍କୁ ମୋ ଅଧିକାର ବିଷୟରେ କହିପାରିବି।
ହଁ, କାଲି ଜଣା ପଡ଼ିବ ଯେ ମୋ ଉପରେ କାହାର ଅଧିକାର ରହୁଛି, ତମର ନା ଦୃଷ୍ଟିଙ୍କର।
କାଲି ଯାହା ସହ ମୋ ବାହାଘର ହବାକୁ ଯାଉଛି, ଆଜି ମୁଁ ତାଙ୍କୁ ଆଉ ଜଣଙ୍କ ସହ ଦେଖିଲି। ତଥାପି ମତେ ଚୁପ୍ ରହିବାକୁ ହଉଛି, କାହିଁକି ନା ମତେ ଏପର୍ଯ୍ୟନ୍ତ ମୋ ଅଧିକାର ମିଳିନି। ହେଲେ ଦିବ୍ୟ, ତମକୁ ମତେ ଏବେ ଗୋଟେ କଥା ଦବାକୁ ହବ।
କଣ?
ତମେ କଥା ଦିଅ ଯେ ଆମ ବାହାଘର ପରେ ମୋର କୋଉ ବି ଅଧିକାର ତମେ ଦୃଷ୍ଟିଙ୍କୁ ଦବନି।
ଦେଖ ଜାସ୍ମିନ, କାଲି କଣ ହବ ସେ କଥା କାଲି ଜଣା ପଡ଼ିବ। ସେଥିପାଇଁ ଆଜି ଏସବୁ ଆଲୋଚନା କରିବା କିଛି ଦରକାର ନାହିଁ। ଏବେ ତମେ ଏଠୁ ଯାଇପାର।
ଦିବ୍ୟ, ଏବେ ତମକୁ ଯେତେ ଆଟିଟ୍ୟୁଡ ଦେଖେଇବାର ଅଛି ତମେ ଦେଖେଇ ଦିଅ, ହେଲେ ମୋର ଏଠି ଯେତେ ଅପମାନ ହେଇଛି ସେ ସବୁର ପ୍ରତିଶୋଧ ମୁଁ ଗୋଟି ଗୋଟି କରିନେବି। ଆଉ ଶେଷରେ ତମକୁ ବି ମୋ ପ୍ଲାନ୍ ହିସାବରେ ମରିବାକୁ ହବ। ହଉ ଦିବ୍ୟ, ତମେ ଯଦି କହୁଛ ମୁଁ ଏବେ ଏ ରୁମରୁ ବାହାରି ଯାଉଛି, କିନ୍ତୁ ଗୋଟେ କଥା ମନେ ରଖ, କାଲିଠୁ ଏ ରୁମ୍ କେବଳ ତମର ହିଁ ରହିବନି, ଏଇଟା ଆମର ହେଇଯିବ। ଆଉ ତାପରେ ତମେ ଯେତେ ଚେଷ୍ଟା କଲେ ବି ମତେ ଏ ରୁମରୁ କେବେ ବି ବାହାର କରିପାରିବନି। ମୁଁ ବୁଝିପାରୁଛି ଏସବୁ କେବଳ ସେ ଦୃଷ୍ଟି ପାଇଁ ହଉଛି। ଏବେ ହିଁ ମତେ ତା ପାଇଁ କିଛି ଗୋଟେ କରିବାକୁ ହବ, ନହେଲେ ସିଏ ମତେ ଶାନ୍ତିରେ ଟିକେ ବଞ୍ଚିବାକୁ ବି ଦବନି।
ବୁଝିଲୁ ଜାସ୍ମିନ, ପଲ୍ଲବୀ ନାନୀ ବାହାଘର ଆଗରୁ ଆସି ପହଞ୍ଚି ଯାଇଛନ୍ତି, ବହୁତ ଭଲ ହେଇଛି। ନହେଲେ ବାହାଘରର ସବୁ କାମ ମୋରି ଉପରେ ପଡିଯାଇଥାନ୍ତା। ଯାହା ହଉ, ଏବେ ସେ ଧୀରେ ଧୀରେ ସବୁ ଦାୟିତ୍ୱ ନେବାକୁ ଆରମ୍ଭ କଲେଣି, ଆଉ ମୋ ଉପରୁ ସବୁ ଦାୟିତ୍ୱ ହଟିବାକୁ ଲାଗିଲାଣି। ତୁ ଦେଖିବୁ, ତୋର ଆଉ ଦିବ୍ୟର ବାହାଘର ଭଲରେ ଭଲରେ ହେଇଯିବ। କାହିଁକି ନା ତାପସ ଆଉ ବୋଉ ପଲ୍ଲବୀ ନାନୀଙ୍କୁ ଟିକେ ଡରନ୍ତି, ତାଙ୍କ ସାମ୍ନାରେ ଏମାନେ କିଛି ବି କହିପାରିବେନି।
ଦେଖ ଜାସ୍ମିନ, ତମେ ଯେମିତି ଭାବୁଛ ସେମିତି କିଛି ବି କଥା ନାହିଁ। ଆଉ ତମେ ବୋଧେ ଭୁଲି ଯାଉଛ ଯେ ଦୃଷ୍ଟି ଏବେ ବି ମୋ ସ୍ତ୍ରୀ। ତେଣୁ ତମେ ତାଙ୍କୁ ଏମିତି ପ୍ରଶ୍ନ ପଚାରିବାଟା ଠିକ।
ଠିକ ନୁହଁ।
କଣ ହେଲା ଜାସ୍ମିନ, ତୁ ଏମିତି ଉଠିଗଲୁ କାହିଁକି?
ଆଣ୍ଟି, ଦୃଷ୍ଟି କୋଉଠି ଅଛି?
ଥିବ ଏଇଠି କୋଉଠି। ତୁ ତାକୁ କିଛି କାମ କହିବୁ କି? ହଉ ବୁଲିଲୁ।
ଆଣ୍ଟି, ଆପଣ ତ ମତେ ଏତେ ଗହଣା ପିନ୍ଧେଇ ସଜବାଜ କରିଦଉଛନ୍ତି, ହେଲେ ମତେ ଅଳତା କେତେବେଳେ ଲଗେଇବେ?
ଆଚ୍ଛା ବୁଝିଲି, ଜାସ୍ମିନ ତାହେଲେ ଦୃଷ୍ଟି ହାତରେ ଅଳତା ଲଗେଇବାକୁ ଚାହୁଁଛି, ଆଉ ଏସବୁ ଗହଣା ବି ତାକୁ ଦୃଷ୍ଟି ସାମ୍ନାରେ ପିନ୍ଧିବାର ଇଚ୍ଛା ଅଛି। ଠିକ ଅଛି ଜାସ୍ମିନ, ଅଳତା ତ ଯେମିତି ହେଲେ ଲଗେଇବାକୁ ହବ। ତୁ ବ୍ୟସ୍ତ ହନି, ମୁଁ କୌଣସି ଗୋଟେ ଚାକରାଣୀକୁ ଡାକିଦେବି, ସେ କରିଦବ।
Thank you aunty. ଏଥିପାଇଁ ତ ମୁଁ ଆପଣଙ୍କୁ ଏତେ ପସନ୍ଦ କରେ, କାହିଁକି ନା ମୁଁ କିଛି କହିବା ଆଗରୁ ଆପଣ ମୋ ମନ କଥା ସବୁ ବୁଝିଯାଆନ୍ତି।
Welcome Jasmine. ଆରେ ତୁ ଏ ଘରର ବୋହୂ ହବାକୁ ଯାଉଛୁ, ତେଣୁ ତୋର ପସନ୍ଦ ନାପସନ୍ଦ ବିଷୟରେ ମତେ ତ ଜାଣିବାକୁ ହବ। ହଉ, ତୁ ଟିକେ ଅପେକ୍ଷା କର, ମୁଁ ଦୃଷ୍ଟିକୁ ଡାକି ଦଉଛି।